ରକ୍ତରେ ଗାଧେଇଲା ଓଏସ୍ଆରଟିସି ବସ୍। ଚଳନ୍ତା ଗାଡ଼ିରେ ହଣାହଣି ହେଲେ ଯୁବକ। ପୂର୍ବ ଶତ୍ରୁତାକୁ ନେଇ ରକ୍ତରଞ୍ଜିତ ହେଲା ଗାଁ ରାସ୍ତା। ଦୁର୍ବୃତ୍ତଙ୍କ ହାତରୁ ବର୍ତ୍ତିଲେନି ୪ ବସ୍ ଯାତ୍ରୀ। ଦେଖନ୍ତୁ କେମିତି ଦରମରା ଅବସ୍ଥାରେ ରାସ୍ତାରେ ପଡ଼ିଛନ୍ତି ଯୁବକ ଜଣକ। ଶରୀରର କ୍ଷତ ଆଉ ରକ୍ତ ଛିଟା ଆପଣଙ୍କୁ ଦେଖାଇବା ସମ୍ଭବପର ନୁହେଁ। ତଥାପି ଏ ସ୍ଥିତି ଦେଖି ଆପଣ ବୁଝିପାରୁଥିବେ ଏଠି ପରିସ୍ଥିତି କେତେ ଜଟିଳ। ଆଉ ଇଏ ହେଉଛି ସେହି ବସ୍, ଯାହା ଭିତରେ ଘଟିଛି ଅଭାବନୀୟ କାଣ୍ଡ। ସୁକଳ ଗାଁର ଜଣେ ଯୁବକ ଗାଡ଼ି ଭିତରେ ପଶି ଏମିତି ବିଚିତ୍ର କାଣ୍ଡ ଭିଆଇଛନ୍ତି।
ସେ ସୁକଳ ଏରିଆର ବ୍ୟକ୍ତି ଅଛି, ତାର ବୟସ ହେଉଛି 35 ବର୍ଷ, ନାଁ ହେଉଛି ଭରତ ଭୋଇ। ଆଉ ତାକୁ ବି ଟ୍ରିଟମେଣ୍ଟ କରାହେଉଛି। ତାକୁ ଯେତେବେଳେ ତାକୁ ପବ୍ଲିକ ତାକୁ କଣ୍ଟ୍ରୋଲ କରିଛନ୍ତି और ସେଇ ସମୟରେ ତାକୁ ଆସଲ୍ଟ ବି ହେଇଛି। ତାପରେ ଏବେ ତାର ଟ୍ରିଟମେଣ୍ଟ। କାରଣ ଏବେ ପର୍ଯ୍ୟନ୍ତ କିଛି ଜଣାପଡ଼ିନି। କୌଣସି ବି ବ୍ୟକ୍ତି ଯିଏ ଯାହାକୁ ଆସଲ୍ଟ ହେଇଛି, ସେମାନେ ବି ଲିଙ୍କଡ ନାହାନ୍ତି ତା ସାଙ୍ଗରେ और ସେମାନେ ବି କିଛି କହିପାରୁନାହାନ୍ତି କେଉଁ କାରଣବଶ ସେ ତାଙ୍କୁ ଉପରେ ଆସଲ୍ଟ।
ଗାଁ ଗାଁରେ ଲାଇଫ୍ ଲାଇନ୍ ଏଇ ବସ୍। ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ଇଏ ହରସପଡ଼ାରୁ ସୁକଳ ରାସ୍ତା। ସବୁଦିନ ଏ ବସ୍ ଲୋକଙ୍କ ସୁଖ ଦୁଃଖର ସାଥୀ ହୁଏ। ହେଲେ ଆଜି ସକାଳଟାରୁ ଇଏ ରକ୍ତରଞ୍ଜିତ ହୋଇଛି। ବିନ୍ଧନ ଛକ ପାଖରେ ବସ୍ ଭିତରେ ରକ୍ତର ହୋଲି ଖେଳିଛନ୍ତି ସୁକଳ ଗାଁର ଭରତ ଭୋଇ। ହାତରେ କଟୁରୀ ଆଉ ସାମ୍ନା ସିଟ୍ରେ ବସିଥିଲା ତାଙ୍କ ଶତ୍ରୁ। ନିଜର ହିତାହିତ ଜ୍ଞାନ ହରାଇ ସେଇ ବସ୍ ଭିତରେ କଟୁରୀରେ ଚୋଟ ଉପରେ ଚୋଟ ପକାଇଥିଲେ। ଏହାକୁ ଦେଖିଲା ପରେ ପାଖରେ ଥିବା ସହଯାତ୍ରୀମାନେ ପ୍ରତିବାଦ କଲେ, ଅଟକାଇବାକୁ ଚେଷ୍ଟା କଲେ। ହେଲେ ରାଗରେ ରକ୍ତ ଚାଉଳ ଚୋବାଉଥିବା ଯୁବକ କିଛି ଶୁଣିଲେନି। ସେଇଠି ସମସ୍ତଙ୍କୁ ବି ଚୋଟେ ଚୋଟେ ପକାଇଲେ। ଫଳରେ 4 ଜଣ ବସ୍ ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି।
ଆଜି ସକାଳ ପ୍ରାୟ 10ଟା ବେଳେ କଣାସ ଥାନାକୁ ଗୋଟେ ଇନଫର୍ମେସନ୍ ଆସିଲା କି ଲକ୍ଷ୍ମୀ ବସ୍ जो कि କନ୍ଦହଟା, जो कि ଓଡ଼ିଶାଗଦା ଥାନାରେ ଯାଉଛି, ସେଇଠୁ କଣାସ, ସେଇ ବସରେ ଜଣେ ବ୍ୟକ୍ତି ସେ ବି ଟ୍ରାଭେଲ୍ କରୁଥିଲା और ହଠାତ୍ ସେ ଗୋଟେ ଧାରୁଆ ଜିନିଷ ବାହାର କରିକି ପବ୍ଲିକ जो कि ସେଠି ସେ ବସରେ ଟ୍ରାଭେଲ୍ କରୁଥିଲେ ତାଙ୍କ ଉପରେ ଆଟାକ୍ କରିଛି। ସେ ଆଟାକ୍ରେ କିଛି ଲୋକ ଆହତ ହେଇଥିଲେ। ତାପରେ ଅନ୍ୟ ଯାତ୍ରୀ ଯେଉଁମାନେ କି ସେ ବସରେ ଟ୍ରାଭେଲ୍ କରୁଥିଲେ, ସେମାନେ ତାକୁ କାବୁ କଲେ ଆଉ ସେଇ ସମୟରେ ତାକୁ ଆସଲ୍ଟ ମଧ୍ୟ ହେଇଛି। ଇମିଡ଼ିଏଟଲି ପୋଲିସ ଘଟଣାସ୍ଥଳକୁ ପହଞ୍ଚିକି ଯେଉଁ ଆହତ ବ୍ୟକ୍ତି ଥିଲେ ସେମାନଙ୍କୁ ଲୋକାଲ କଣାସ CHC କୁ ସ୍ଥାନାନ୍ତରଣ କଲା और ତାପରେ ଯେଉଁ ଅଭିଯୁକ୍ତ, ଯାହାର ବୟସ ହେବ ପାଖାପାଖି 35 ବର୍ଷ, ସେଇ ବ୍ୟକ୍ତିକୁ ପରେ ଚିହ୍ନଟ କରାହେଇଛି। ସେ ବି ସେ ସୁକଳ ଏରିଆର ବାସିନ୍ଦା ଅଛି। ତାକୁ ଆସଲ୍ଟ ହେଇଥିଲା, ତାକୁ ମଧ୍ୟ ପୋଲିସ ସେଠୁ ନେଇକି ପୁରୀର DHHକୁ ସ୍ଥାନାନ୍ତର କରିଛନ୍ତି। ତାର ଟ୍ରିଟମେଣ୍ଟ ବି କରାହେଉଛି। ଆଉ ଯେଉଁ ବସ୍ରେ ଯେଉଁ ବ୍ୟକ୍ତି ଆହତ ହେଇଥିଲେ, 4 ଜଣ ବ୍ୟକ୍ତି ଭିତରୁ 2 ଜଣକୁ ପ୍ରାଥମିକ ଚିକିତ୍ସା କରିକି CHC କଣାସରୁ ତାଙ୍କୁ ଡିସଚାର୍ଜ କରାହେଇଛି। ଆହୁରି 2 ଜଣଙ୍କୁ ପୁରୀ DHHକୁ ସ୍ଥାନାନ୍ତରଣ କରାହେଇଛି ଫର୍ଦର ଟ୍ରିଟମେଣ୍ଟ।
ଅଭିଯୁକ୍ତ ଭରତ ବିନ୍ଧନ ଗାଁ ପାଖରେ ଗାଡ଼ିରେ ଚଢ଼ିଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେ ଆକ୍ରମଣ କରିଥିବା ସନ୍ଦେହ କରାଯାଉଛି। ହେଲେ ଏଯାଏ ସତ ସାମ୍ନାକୁ ଆସିନି। ପୋଲିସ ଭରତଙ୍କୁ ଅଟକ ରଖିଛି, ଚିକିତ୍ସା କରାଯାଉଛି। ଏପଟେ ଆକ୍ରମଣରେ ଗୁରୁତର ହୋଇଥିବା ବ୍ୟକ୍ତି ପୁରୀ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଆହତ 4 ବସ୍ ଯାତ୍ରୀଙ୍କ ଭିତରୁ 2 ଜଣ କଣାସ ଡାକ୍ତରଖାନାରେ ଚିକିତ୍ସିତ ହୋଇ ଫେରିଛନ୍ତି। ଆଉ 2 ଜଣଙ୍କୁ ପୁରୀ ଡାକ୍ତରଖାନା ପଠାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।